ବୈଥଲ ମଝିରେ ଖଜୁରୀ ବୃକ୍ଷ ମୂଳରେ ବସି ଇସ୍ରାଏଲର ବିଚାର କରୁଥିଲେ। ଦବୋରା ଅବୀନୟମଙ୍କ ପୁତ୍ର ବାରକକୁ ଡାକି କହିଲେ, ଇସ୍ରାଏଲର ପରମେଶ୍ୱର ଏହା ଆଜ୍ଞା ଦେଇଅଛନ୍ତି, ତାବୋରକୁ ଚଢ଼ି ନପ୍ତାଲି ଓ ସବୁଲୂନକୁ 10,000 ପୁରୁଷ ସାଙ୍ଗରେ ଯାଅ। ଯାବୀନର ସେନାପତି ସୀଷରାଙ୍କ ରଥ ଓ ସୀଷରା ତୁମ ହସ୍ତରେ ସମର୍ପଣ କରିବେ। ବାରକ କହିଲେ, ତୁମେ ମୋ ସହିତ ଗଲେ ମୁଁ ଯିବି, ତମେ ନ ଗଲେ ମୁଁ ଯିବି ନାହିଁ। ସେଥିରେ ଦବୋରା କହିଲା, ନିଶ୍ଚୟ ମୁଁ ତମ ସହିତ ଯିବି। ଦବୋରା ଉଠି ବାରାକ ସହିତ କେଦଶକୁ ଗଲେ। ପ୍ରିୟମାନେ, ଦବୋରା ଏକ ଯୋଗ୍ୟ ଗୁଣବତୀ ସ୍ତ୍ରୀ ଥିଲେ। ସେଥିପାଇଁ ତାଙ୍କ ଦ୍ୱାରା ପରମେଶ୍ୱର ଶତ୍ରୁମାନଙ୍କ ଠାରୁ ଜୟ କରାଇଲେ। ତେଣୁ ଦବୋରା ଏକ ସ୍ତ୍ରୀ, ଏକ ମା, ଏକ ବିଚାରକର୍ତ୍ତା, ଏକ ଯୋଦ୍ଧା ବି ଥିଲେ। ମୋର ପ୍ରିୟମାନେ, ଦବୋରା ଘରର ସମସ୍ତ କାମ କରିବା ସହିତ ପ୍ରଭୁ।